ଆଜି ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ମେଗା ରୋଡ୍ ଶୋ ଦେଖିବା ପାଇଁ ସେ ଆଜି ଭୁବନେଶ୍ୱରରେ ପହଞ୍ଚିବେ। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୋଡ୍ ଶୋ ଦେଖାଇବେ। ସେଥିପାଇଁ ବିଜେପି କର୍ମକର୍ତ୍ତା ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ତାଙ୍କ ଖୁସିର ମାହୋଲ ଘେରିଗଲାଣି। କେଉଁଭଳି ଭାବରେ ଆଜି ରହିଛି ସୁରକ୍ଷା ବ୍ୟବସ୍ଥା, କେତେ ପ୍ଲାଟୁନ୍ ଆସିଛନ୍ତି, କେତେ କମିଶନର, କେତେ ଡିସିପି, କେତେ ପ୍ରକାରର ସୁରକ୍ଷା ରହିଛି, ଆସନ୍ତୁ ପଚାରି ବୁଝିବା। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ଠୁ ଆରମ୍ଭ କରି ଗୋଟାଏ ପଟ ପାର୍ଶ୍ୱ ବର୍ତ୍ତମାନ ରୋଡ଼ ବନ୍ଦ ହୋଇଗଲାଣି। 2ଟାରୁ ଏଇ ରୋଡ଼ ବନ୍ଦ ହୋଇଗଲାଣି। ଅପର ପାର୍ଶ୍ୱର ଯେଉଁ ରୋଡ଼ ରହିଛି, ସେ ସନ୍ଧ୍ୟା 4ଟା ବେଳୁ, ଅପରାହ୍ନ 4ଟାରୁ ବନ୍ଦ ରହିବ ରୋଡ଼ ଶୋ ଶେଷ ହେବା ଯାକେ। ଯେମିତିକି ଜଣାପଡ଼ୁଛି, ଆଜି ରାତି 9:30ରୁ 10 ପର୍ଯ୍ୟନ୍ତ ଦୁଇଟା ଯାକ ରୋଡ଼ ବନ୍ଦ ରହିବ ଏବଂ ସୁରକ୍ଷା ବ୍ୟବସ୍ଥା ବିଷୟରେ ଆମେ ପୋଲିସ କର୍ତ୍ତୃପକ୍ଷଙ୍କ ପାଖରୁ ପଚାରି ବୁଝିବା। ତ ଆମ ସହିତ ଜଣେ ପୋଲିସ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି। ସାର୍, କ'ଣ ଏଇ ସୁରକ୍ଷା ବ୍ୟବସ୍ଥା ରହିଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଆଜି ଆସୁଛନ୍ତି। ତ ସିଏ କାର୍ଗୋ ଟର୍ମିନାଲରେ ଓହ୍ଲେଇଲା ପରଠାରୁ ଯେଉଁ ଆମର ସିଏ ଆସିବେ ଆମର ମାଷ୍ଟର କ୍ୟାଣ୍ଟିନ୍, ଆମର ଏଜି ଛକ ହେଇକି ପିଏମ୍ଜି, ସେ ମାଷ୍ଟର କ୍ୟାଣ୍ଟିନ୍ ଆସିବେ। ମାଷ୍ଟର କ୍ୟାଣ୍ଟିନ୍ରୁ ଶ୍ରୀୟା ଛକ ହେଇକି ବିଜେପି ପାର୍ଟି ଅଫିସରୁ ତାଙ୍କର ରୋଡ଼ ଶୋ ଷ୍ଟାର୍ଟ ହେବ। ରୋଡ଼ ଶୋ ବାଣୀବିହାର ପର୍ଯ୍ୟନ୍ତ ଚାଲିବ। ତେଣୁ ଏଇ ସମୟରେ ଯେତିକି ସୁରକ୍ଷା ବ୍ୟବସ୍ଥା ଆମେ ଟ୍ରାଫିକ୍ ପକ୍ଷରୁ ଯେତିକି ସୁରକ୍ଷା, ମାନେ ରୋଡ଼ ପାଇଁ ଆମେ ନୋଟିଫିକେସନ୍ ବି ଆମର କରାହେଇଛି ଯେ ଆମର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀବିହାର ପର୍ଯ୍ୟନ୍ତ ଦିନ 2ଟା ବେଳୁ ଆମର ବନ୍ଦ କରାଯିବ ଏବଂ ସେପଟ ହଁ, ବାଣୀବିହାର ଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ 4ଟା ଠାରୁ ଆମର ରୋଡ଼ ବନ୍ଦ କରାଯିବ। ତ ଏହି ସମୟରେ ଆମେ ଯେଉଁଠୁ ଆମର ରୋଡ଼ ଶୋ ଆରମ୍ଭ ହେବ, ସେଇଠାରୁ ଆମର ମାନେ କେମିତି ଆମେ ଭଲ ଭାବରେ ରୋଡ଼ ଶୋକୁ ଲୋକଙ୍କର ବି ଯେମିତି ଇନକନଭିନିଏନ୍ସ ନ ହେବ, ପ୍ଲସ୍ ତା ସାଙ୍ଗରେ ଯେତେ କମ୍ ଇନକନଭିନିଏନ୍ସ ଲୋକଙ୍କର ହେବ, ଆମେ ସେଇଟା ମଧ୍ୟ ଦୃଷ୍ଟିରେ ରଖିଛୁ। ଆମେ ଡାଇନାମିକ୍ ବ୍ୟବସ୍ଥାରେ କରିବୁ, ଯେମିତି ମାନେ ଯେଉଁ ଛକ ପାର ହେଇଗଲା, ସେ ଛକକୁ ମଧ୍ୟ ଆମେ ଯେମିତି ଲୋକ ମାନେ ଜନସାଧାରଣଙ୍କର ଇନକନଭିନିଏନ୍ସ ନ ହେବ, ସେଇଟାକୁ ମଧ୍ୟ ଆମେ ଦୃଷ୍ଟିରେ ରଖିଛୁ। ଆଉ ବାକି ମୁଁ ଯେହେତୁ ଟ୍ରାଫିକ୍ ଏସିପି ଅଛି, ମୁଁ ଟ୍ରାଫିକ୍ ଦୃଷ୍ଟିରୁ କହିବି, ସବୁ ଲେନ୍ ଆଉ ବାଇ ଲେନ୍ ସବୁ ଜାଗାରେ ଆମେ ମାନେ ଷ୍ଟପ୍ ବୋର୍ଡ଼ ଦେଇକି ଯେମିତି ଆମର ମୁଖ୍ୟ ରାସ୍ତାକୁ କୌଣସି ଗାଡ଼ି ଏଣ୍ଟ୍ରି ନ କରିପାରିବ, ଆମେ ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇଛୁ।
କେତେ ଫୋର୍ସ ଆଜି ଜଗିଛନ୍ତି, କେତେ ଡିସିପି?
ଫୋର୍ସ କଥା କେବଳ ମୁଁ କେବଳ ଟ୍ରାଫିକ୍ ଏସିପି ହିସାବରେ କେବଳ ମୁଁ ଟ୍ରାଫିକ୍ର ବ୍ୟବସ୍ଥା ଉପରେ କହିପାରିବି, ବାକି ଫୋର୍ସ ବ୍ୟବସ୍ଥା ଅନ୍ୟମାନେ। ଧନ୍ୟବାଦ।
ତ ଆପଣ ଶୁଣିପାରିଲେ ଜଣେ ଟ୍ରାଫିକ୍ ଏସିପି କେମିତି ଆଜି ତାଙ୍କର ସୁରକ୍ଷା ବ୍ୟବସ୍ଥା ବିଷୟରେ କହିଲେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିଲେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଓଡ଼ିଶା ପାଇଁକା କେଉଁଭଳି ଭାବରେ ଆମର ଟ୍ରାଫିକ୍ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ନିଜର ବ୍ୟବସ୍ଥା, ପୋଲିସ କର୍ତ୍ତୃପକ୍ଷ ତାଙ୍କର ନିଜର ବ୍ୟବସ୍ଥା ରଖିଛନ୍ତି। ଆପଣ ଦେଖିପାରୁଛନ୍ତି, ବ୍ୟାରିକେଡ଼ ଦେଇଛନ୍ତି, କୌଣସି ପ୍ରକାର ଗାଡ଼ିକୁ ଯିବା ଆସିବା କରିବା ପାଇଁ ଦେଉନାହାନ୍ତି। ଅପର ପାର୍ଶ୍ୱ ମଧ୍ୟ ବନ୍ଦ ହେଇଯିବ ଅପରାହ୍ନ 4ଟା ମଧ୍ୟରେ। ଏଭଳି ସୂଚନା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ମୁଁ ସୁନୀଲ, ସଂସ୍କାର ଟିଭି।